ପିତାଙ୍କର ନାମ?
ଆଚ୍ଛା।
ମାତାଙ୍କର ନାମ? ତୁମ ନାମ?
ହଁ।
ଠିକ ପରିଚୟ ଦିଅ।
ପ୍ରତିହାର ଉତ୍ସବେ ବେସନେ ଶୈବ।
ଏ ଝିଅ ପିଲାଟା ହେଇକିରି ଏମିତି ଅଣ୍ଡ୍ରା ଚଣ୍ଡୀ ଭଳିଆ ବୁଦ୍ଧି ଧରିଲେ ହବନି।
ଆଉ?
କେତେବେଳେ କୋ ନା କେମିତି କଣ କିସ ସବୁ କହିବାକୁ ପଡିବ, ଗୀତ ଆକାରରେ କହିବ। କାହିଁ କହିଲ?
ହ୍ୟାଲୋ। ଆହେ ପାର୍ଥ ବୀର, ମନ ଦେଇ ଶୁଣ ପରିଚୟ ମୋର। ଆହେ ପାର୍ଥ ବୀର, ପରିଚୟ ଶୁଣି ଆହେ ଫାଲଗୁନି, ପରିଚୟ ଶୁଣି ଆହେ ଫାଲଗୁନି, ମନରୁ ସଂଶୟ ହେବ ଦୂର, ଆହେ ପାର୍ଥ ବୀର।
ପ୍ରତିହାର।
ମଣିମା।
ଉତ୍ସବେ ବେସନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନେଶ।
ରାଜଦ୍ୱାରେ ସଂସାନେଶ।
ଜ୍ୟୋତି ସତୀ ସବାନ୍ଧବାଃ।
ମା, ୟାର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବ ଉତ୍ସବ କାଳେ ଆସଇ।
ସେ ଦେବ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦୀ ଠାବେ।
ସଖା ହୋଇଥିବ ବିପଦୀ ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଯେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଦୂତବର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ଅର୍ଜୁନ ତମର ବନ୍ଧୁ? ବନ୍ଧୁ ନା ପିନ୍ଧୁଛି?
ନାଇଁ ମ।
କୋଉଟେ ବନ୍ଧୁ ମାନିଛ?
ପ୍ରତିହାର।
ହଁ।
ଆରେ।
ଯେପରିକି ବନ୍ଧୁ ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ହେଲେ ତମେ ଦୁଇ ଜଣ ଯାକ ଖଟା ଆଣ୍ଡରେ ବନ୍ଧୁ ହେଇଛ।
ଆରେ ନାଇଁ ମ।
ଆଉ?
ଏହାର କାରଣ ଅଛି।
କଣ କାରଣ?
ନିଜେ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଧ କରି,
ଗୋସ୍ୟ ରାକ୍ଷସକୁ ବଧ କରି,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, କଣ କହିଲ ମା? ତୁମେ ସକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ଘରଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ବିଭତ୍ସଙ୍କୁ କୁହ।
ତୁମର ପିତାଙ୍କର ନାମ?
ସକ୍ରାଜିତ।
ମାତାଙ୍କର ନାମ?
ଜାନୁଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ଆପଣଙ୍କର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ମନା କରୁଛି, ବନ୍ଧନ କରୁନ ହେ, ବିପତ୍ତି ପଡିଯିବ ପଡିଯିବ ବୋଲୁ।
ଏ କଣ ହୋଇଛି?
ସିଏ କିଏ ସେ ଜାଣିଲେଣି?
ସେ କିଏ?
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପାଟ ରାଣୀ ହେ, ଜାଣିଲେଣି ଜାଣିଲେଣି।
ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲିଣି ହେ ପ୍ରଭୁ,
ଜାଣିଲିଣି ଜାଣିଲିଣି।
ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
କେତେବେଳ ସମୟର କଥାଟି ମନେ ପକାନ୍ତୁ।
କେତେବେଳେ?
ଆପଣ ମଣିଭଦ୍ରା ପର୍ବତରେ ଥିଲେ, ଘୋଷ ରାକ୍ଷସ ଆସି ସତ୍ୟଭାମାକୁ ହରଣ କରି ନେଲା ସମୟରେ ସତ୍ୟଭାମା ଆର୍ତ୍ତନାଦ ଦେଇକରି ଡାକିଲେ, କିଏ କୋଉଠି ଅଛ, ମତେ ଗୋସ୍ୟଙ୍କ ବେଳେ ରକ୍ଷା କର, ରକ୍ଷା କର।
କଣ? ହଁ ହଁ, ସେଇଦିନ ସେଇ ରାତ୍ରର କଥା ମୋର ମନେ ପଡିଯାଉଛି।
ଗୋଟିଏ ନାରୀର ଚିତ୍କାର କଣ୍ଠ ଶୁଣି ମନଭେଦୀ ସ୍ୱର ମାରି ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା ଆଜ୍ଞା, ନିଜେ ସତ୍ୟଭାମା।
ସତ୍ୟଭାମା ପୁଣି ୟାଙ୍କେ?
ମଣିମା, ଅର୍ଜୁନଙ୍କର ସମ୍ମୁଖରେ କହିଦିଅ, ତୁମେ ସକ୍ରାଜିତ ରାଜାଙ୍କର, ଶ୍ରୀକୃଷ୍ଣଙ୍କର ପିତାଙ୍କର ନାମ?
କଣ? ଝିଅ, ଘରଣୀ, ସକ୍ରାଜିତ।
ମାତାଙ୍କର ନାମ?
ଜାନୁଭାନୁ।
ଦେଶ?
କୁଶସ୍ଥଳୀ, ଭୁବନ ଦ୍ୱାରକା।
ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ଦେଖ, କହିଲା ଭାଇ ଦେ, ଏବେ ଭଲ ହେଲା।
ଏ ଦୂତ।
ଦୂତ ନା ଭୂତ?
ଏ ଏବେ କଣ ହେବ ଦୂତ? ମୁଁ ନ ଜାଣି ନ ଶୁଣି ଶ୍ରୀକୃଷ୍ଣ ପାଟରାଣୀ ସତ୍ୟଭାମାକୁ କେତେ ବଡ ଦଣ୍ଡ ଦେଲି।
ଆହା,
କେତେ ବଡ ଗୋଟେ ଅପରାଧ ଅର୍ଜିଲି ଦୂତ।
କେତେ କଥା ହେଇଗଲା ଆଜ୍ଞା।
ଦୂତ, ମୁଁ କି ବୁଦ୍ଧି କରିବି, ମୋର ବୁଦ୍ଧି ବଣା ହେଇଯାଉଛି ଦୂତ। କି ବୁଦ୍ଧି କରିବି ଦୂତ, କି ବୁଦ୍ଧି ମୁଁ କରିବି ରେ, କି ବୁଦ୍ଧି କରିବି? ଦେବୀ ସତ୍ୟଭାମା ବୋଲି ବାରିତ ନ ପାରିଲି ରେ, କି ବୁଦ୍ଧି କରିବି ଦୂତ, କି ବୁଦ୍ଧି ମୁଁ କରିବି ରେ, କି ବୁଦ୍ଧି କରିବି?
ଦୂତ।
ସେ ଅଟେ ଜଗତ ମାତା, ୟା ପତି ଜଗତ ପିତା, କଲିଆ ଠାରେ ଅହନ୍ତା, ଜୀବନ ମୁଁ ହାରିବି ରେ, କି ବୁଦ୍ଧି
କରିବି ଦୂତ, କି ବୁଦ୍ଧି ମୁଁ କରିବି ରେ, କି ବୁଦ୍ଧି କରିବି?
ଦୂତ।
ଆଜ୍ଞା।
ନ ଜାଣି ନ ଶୁଣି ଶ୍ରୀକୃଷ୍ଣ ପାଟରାଣୀ ସତ୍ୟଭାମାଙ୍କୁ ବାନ୍ଧି ଦେଲି।
ବନ୍ଧନ କରିଦେଲେ।
କେଡ଼େ ବଡ଼ ଗୋଟେ ଅପରାଧ ଅର୍ଜିଲି।
ଇଏ ଗୋଟେ ଅଘୋର ପାପ ଘଟିଗଲା।
ସେ ପାପରୁ ମୁଁ କେମିତି ମୁକ୍ତି ପଥ ପାଇବି?
କେଜାଣି କେମିତି, କେଜାଣି କେମିତି।
ଆଜ୍ଞା, ପରିସ୍ରା ପରିସ୍ରା କରିଦେଲେ ମୁକ୍ତ ହେଇଯିବ।
କୁଆଡୁ ଆଇଲୁ, କଣ ବୁଝିଲୁ ରେ ପୁଅ? ପାପର ପ୍ରାୟଶ୍ଚିତ। ମୂର୍ଖ ପିଲା କହିଲା, ମୁଁ କହିବିନି, କହିଲେ ମୋ କଥା ଆପଣ ରଖିବେନି।
ଏ ଦୂତ।
ଆଜ୍ଞା।
ତୁମେ କୁହ, ତୁମ କଥା ମୁଁ ନିଶ୍ଚୟ ରଖିବି।
ମୁଁ ଯାହା କହିବି ତାହା ଶୁଣିବ?
ହଁ, ଶୁଣିବି।
ତାହେଲେ ପାପରୁ ମୁକ୍ତ ହେଇଯିବ।
କୁହ କୁହ।
ବ୍ରହ୍ମହତ୍ୟା ନାଶ ଯାଏ ଅଶ୍ୱମେଧ କଲେ।
ବ୍ରହ୍ମହତ୍ୟା ନାଶ ଯାଏ ଅଶ୍ୱମେଧ କଲେ।
ସ୍ତ୍ରୀ ହତ୍ୟା ନାଶ ଯାଏ ଗଙ୍ଗାରେ ଝାସିଲେ। ଗୋହତ୍ୟା ନାଶେ କୋଟିଏ ଧେନୁ କଲେ ଦାନ। ଗୋହତ୍ୟା ନାଶେ ଗୋଟିଏ ଧେନୁ କଲେ ଦାନ। ଶିଶୁ ହତ୍ୟା ନାଶ ଯାଏ ଜଳ କୃତି ଋଣ। ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି।
ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି।
ଋଣ ନ ସୁଝିଲେ ଦେବ ହେ ନିଜ ଶିର ଛେଦି। ଆଜ୍ଞା, ସ୍ତ୍ରୀଙ୍କୁ ନିନ୍ଦା କରିବ ଯେଉଁ ମୂଢ଼ ନର, ଆଜ୍ଞା, ସ୍ତ୍ରୀଙ୍କୁ ନିନ୍ଦା କରିବ ଯେଉଁ ମୂଢ଼ ନର, ଦନ୍ତେ କୁଟା ଧରି ପାଦେ ମୁଣ୍ଡିଆ ମାର।
ଦନ୍ତେ କୁଟା ଧରି।
ଆଜ୍ଞା, ଏଇ କୁଶଟି ଧରି ଦେବୀଙ୍କର ପାଦ ତଳେ ତିନି ଥର ଦଣ୍ଡା ହେଇକିରି ପଡ଼ିଗଲେ ପୂର୍ବରୁ ଯେତେ ପାପ କରିଛ ସବୁ ସାପର କାତି ଉତରିଲା ପରେ ଉତରି ପଡ଼ିବ। ଆଜ୍ଞା, ମା ଲୋ ଗୋଜବାୟାଣୀ, ମା ଭରାଣ୍ଡି।
ଆଜି ହାବୁଡ଼େ ପଡୁଛି।
ଏଇ ତ ମୁଁ ନମସ୍କାର କରିବି ୟାଙ୍କୁ କି?
ହଁ।
ମୋର ପାପ ଛାଡ଼ିଯିବ ତ? କହିବା ଟିକେ ରୁହନ୍ତୁ।
ଟିକେ ରୁହ, ଏଇଟା ଗାହାଣୀ ନାହିଁ ଯେ ସାଙ୍ଗେ ସାଙ୍ଗେ ପ୍ରଶ୍ନର ଉତ୍ତର ଧାଇଁ ଧାଇଁ କହିଦେବୁ। ଏଇଟା ହଉଛି ଭାରତ। ଜାଣିଲେ ଟିକେ ଅଳ୍ପ ସମୟ ଟିକେ ଜଗନ୍ତୁ, ବିଚାର କରିକି କହିବ, ସାଙ୍ଗେ ସାଙ୍ଗେ କହିବ।
କି ଗୋ ମା ଦେବୀ ସତ୍ୟଭାମା, ତୁମକୁ ନ ଚିହ୍ନି ପାରି ନ ଜାଣି ପାରି କେତେ ବଡ଼ ଦଣ୍ଡ ଦେଲି। ଏଇ ପାପରେ ମତେ ମୁକ୍ତି ଦିଅ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ହବ ନାହିଁ, ହବ ନାହିଁ, ହବ ନାହିଁ।
କଣ ହବ ନାହିଁ?
ତମକୁ ଏମିତି ଠିଆରେ ଠିଆରେ କହିଛି କିଏ?
ଆଉ
ଚାରି ଖୁରା ଛାଡ଼ିଦବ, ଦଣ୍ଡା ହେଇକିରି ପଡୁଥିବ।
ଦଣ୍ଡା?
ଆଉ ଏମିତି ତ ଆଉ ନଦୀରେ ପେଟିଆ ପଡିଲା ପରେ ଆଉ।
ଏ ଦାଦା।
ହଁ।
ତମେ ଜାଣ ମୁଁ ଗୋଟେ ରାଜପୁତ୍ର।
କଣ? ହଁ।
ମତେ ନମସ୍କାର କେମିତି ଜଣା ନାହିଁ?
ନାଇଁ।
ପ୍ରଥମେ ତମେ କର, ତମର ଦେଖିଲେ ମୁଁ କରିବି।
ମତେ ଇଏ ଭଗା ପଳ ଧରିଛି ମଡେଇ ଦେବି ବୋଲି। ପିଲାଟି ଦିନରୁ ମୁଁ ସଜପଳରୁ ଫିଟି ଯିବା ପିଲା, ଇଏ ମତେ ଭଗା ପଳ ଧରିଛି ମଡେଇ ବୋଲି। ବାପାଙ୍କୁ ପିଣ୍ଡ କିଣି ଦଉଛ?
କେମିତି? ମୁଁ ତ ଘରକୁ ସାନ, ମୁଁ ପିଣ୍ଡ କେବେ ଦେଇ ଜାଣିନି।
ଡେବିରି ଆଣ୍ଟୁ ତଳେ ପକ।
ଏଇଟା?
ହଁ। ଏଥର ହେଲା, ବାଟକୁ ଆଇଲା। ଏଥର ମାଙ୍କର ପାଦ ଧର।
ପାଦ?
ସମାନେ ମାଗନ୍ତୁ। ମା ଲୋ କରୁଣାମୟୀ ଜଗତ ଜନନୀ ଦୁର୍ଗତି ନାଶିନୀ ମା ଜଗଦମ୍ବା ଦେ ଆଜି।
ମହିଷାସୁର ମର୍ଦିନୀ ମା ରମ୍ୟକ କର୍ଦିନୀ ଶୈଳସୁତେ ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା। ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା।
ନମ ବିଶ୍ୱ।
ରହିଯା, ଜଣେ ବାବୁ ଗୋଟିଏ ପ୍ରଶ୍ନ।
ଦେବୀ ସତ୍ୟଭାମା ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା। ନମ ବିଶ୍ୱ ଜନନୀ ଗୋ ସତ୍ରାଜିତ ଦେମା। ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା। ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା।
କ୍ଷୀର
ସିନ୍ଧୁ ଯେ ମା କ୍ଷୀରାତୀତ ନୟା, ତୁ ହି ଉମା ତୁ ହି ରମା ତୁ ହି ଯୋଗ ମାୟା।
କ୍ଷୀରମୟ ସିନ୍ଧୁ ଯେ ମା କ୍ଷୀରାତୀତ ନୟା, ତୁ ହି ଉମା ତୁ ହି ରମା ତୁ ହି ଯୋଗ ମାୟା। ତୁ ହି ପରମ ବୈଷ୍ଣବୀ, ତୁ ହି ପରମ ବୈଷ୍ଣବୀ ଷଷ୍ଠୁ ପ୍ରିୟତମା। ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା। ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା।
ତୁମ୍ଭ ଶ୍ରୀ ଚରଣ
ତଳେ ହେଉଛି ଜୁହାର, ଦୋଷାଦୋଷ କ୍ଷମା କରି ଆଶୀର୍ବାଦ କର। ତୁମ ଶ୍ରୀ ଚରଣ ତଳେ ହେଉଛି ଜୁହାର, ଦୋଷାଦୋଷ କ୍ଷମା କରି ଆଶୀର୍ବାଦ କର।
ଦୟାମୟୀ କ୍ଷମା ଦେ ମା ତୁ ହିଁ ସତ ପ୍ରେମା। ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା।
ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା।
କି ଗୋ ମା ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା,
ଶ୍ରୀ ହରି ପ୍ରିୟା,
ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟର ମା,
କ୍ଷୀରାବ୍ଧି ତନୟର ମା,
ତୁମର ଶ୍ରୀ ଚରଣ ତଳେ ମୋର ନମସ୍କାର।
ଛି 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 ଛି। ଏ ଉଲାହର ଜୁନ ପିଲା କି କର୍ମ କଲା, ଏ ଉଲା
ଅର୍ଜୁନ ପିଲା।
ବଜାରେ ପଡ଼ିଲା ହାଲା, ଗାଁରେ ପଡ଼ିଲା ଜୁହାର କଲା ଏ
କାଲା, ଉଲାର ଜୁନ ପିଲା।
ଛି ଛି ଛି। ଯୋଉ ନଇଲା ପରେ ନଇଲା ପରେ ପଳେଇ ଆଉନ କି, ଗୋଟେ ମାଡ଼ ଦେବି, ସଲିଡ ମାଡ଼ ଦେବି, ଜାଗା ଦେଖିକିରି ଦେବି।
ଏ ଦୂତ।
ଏ ଜାତି ତମେ ଜାଣିନ।
ହଁ।
କଣ ତମ ଜାତି?
ମୋ ଜାତିଟା ତମେ ଜାଣିନ।
କଣ?
ତାଙ୍କେ ତମ ଜାତି ଜାଣିନେ ହେତେଲି, ମୁଁ କଣ ତମ ଜାତି ଜାଣିନି?
କଣ?
ତମେ ପାଣି ପାଉଡର ଲୋକ, ପାଣି ପାଉଡର।
କି ଲୋକ?
ପାଣି ପାଉଡର ଲୋକ।
ଯୋଉ ମାଛ ଧରୁଛନ୍ତି କିରେ, କେଉଟ ଲୋକ?
ହଁ, କୋଉଟ।
ତୁ ବୁଲି ବୁଲିକିରି କହତି ବାସନ୍ତୀ ପରିଡ଼ାଟା କେଉଟ ପିଲା ହେଲେ କିଏ ବିଶ୍ୱାସ କରିବ ପରା?
ଆଉ କି ପିଲା?
ଆକ୍ଷର କେ ପଦ।
ଆ?
ଓ ଡି ଆ ପଳିଆ।
ପଳାତୁ।
ଏ ଦୂତ।
ଆଜ୍ଞା।
ଏଇ ବାଜା କଥା ସବୁ ବନ୍ଦ କର।
ଏ ବାଜ୍ୟ କଥା ବନ୍ଦ କରି।
ଯଦି ସେ ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା ଏଇ ନିଶା ଅର୍ଥ ସମୟରେ ସେହି ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ଏକା ମୋ ପୁରକୁ ଆସିବାର ତାଙ୍କର ଉଦ୍ଦେଶ୍ୟ କଣ?
ଓ ଲାମା మరి చిన్నమ్మా,
మరి పెద్దమ్మ.
మీరు ఎక్కడికి ఎందుకు వచ్చారు?
తెలుగు మాట నాకి రాదు, కొంచెం కొంచెం వస్తాది.
ମାନେ?
ମାନେ ଥୋଡ଼ା ଥୋଡ଼ା ମାଲୁମ ହେ।
କଣ ପିଲାଟା କହୁଛି ଥୋଡି ଥୋଡି ମାରିବ ବୋଲି?
ଆହା, ତେମେ ପିଲାର କଥା ଜାଣିପାରୁନା।
କଣ?
ପିଲା କହୁଛି ମେତେ ଟିକେ ଟିକେ ଆତା ହେ।
ତୋର କି କାଦୁଆ ହିନ୍ଦୀରେ।
ଆଉ
మీరు ବୋଲେ ତୁମେ, ଏକଡ଼ି ବୋଲେ ଏଠିକି, ఎందుకు వచ్చారు?
ଏଇଠିକି।
କାହିଁକି ସ୍ଥାନକୁ ଆସିଛ?
ପ୍ରତିହାର ଦର୍ଶନ ଚୂର୍ଣ୍ଣାନୁ వస్తాను, ଦର୍ଶନ ଚୂର୍ଣ୍ଣାను వెళ్ళిపోతాను.
ఓ అర్జున రా, మరి సత్యం రా, మరి దువారి రా, నీకు దర్శన కృష్ణ రా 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 రా.
ଓ ରଚନା ରା ମୋର ଚାପୁ।
ଏଇ।
ତେଲୁଗୁ ଆଜ୍ଞା, ସମ୍ପଟ ତେଲୁଗୁ।
ତତେ ତେଲୁଗୁ ଆଉଛି?
ହଁ।
ତେଲୁଗୁରେ ମାରି ଚାପୁ।
ମୋର ଚାପୁ।
ଉଲାଟା।
ଆପଣଙ୍କ ନିକଟକୁ ସତ୍ୟଭାମା ଦର୍ଶନ ଅଭିଳାଷ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ ପୁଣି ମତେ? ଏ ଦୂତ, କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ।
ଥରେ ହିଁ ଦର୍ଶନ, ବାରମ୍ବାର ଦିଆଯାଏ ନାହିଁ। ଚାଲିଯାଅ। ସଖୀଙ୍କ ସହିତ ବନ୍ଦାଇଛ ମତେ,
ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ, କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ଗୋ, କାଲି ରୈବତ ପର୍ବତରେ।
ଥରେ ହିଁ ଦର୍ଶନ, ବାରମ୍ବାର ଦିଆଯାଏ ନାହିଁ ଦର୍ଶନ, ଚାଲିଯାଅ। ଦୂତ।
ଆଜ୍ଞା।
କାଲି କାଲି ସେ ରୈବତ ପର୍ବତରେ,
କାଲି କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ
ଅର୍ଘ୍ୟ ବନ୍ଦାପନା ସମୟେ, ମତେ ଯାଇ ସେ ଦର୍ଶନ କରିଛନ୍ତି।
ଏ ଇଏ ମୁଁ କାଣ ଜାଣିଲେ ଏତେ କଥା?
କାଲି ତ ଦେଖିଛନ୍ତି, ଆଜି କେଉଁ ଆଡେ?
ହଇଲ ଏ ନଦୀ କି ମାମୁଁର ଗୁଆ ପଡିଛି ରେ, ଥେଇ ଥେଇ ହବୁ।
କେନ୍ଟା ହେଲା? ପଡିଛି ପଡିଛି ଏକା।
କାଲି ରୈବତ ପର୍ବତରେ ଅଷ୍ଟ ସଖୀ ମାନଙ୍କ ସହିତ ତୁମେ ଯାଇ ଅର୍ଜୁନଙ୍କୁ ବନ୍ଦାପନା କରିଛ।
ହଁ। କରିଛୁ କରିଛୁ।
ବା ନେତ୍ରପଥ ବି ଦେଖିଛ।
ଦେଖିଛୁ।
ଆଜି ଆଉ କଣ ଦର୍ଶନ କରିବ? ଏଣ୍ଟିକାଲ ଖୁରା କାଡ ଗୋର ପାଣି ପଡିବ।
କୁଆଡେ ଯିବି ଏତେ ରାତିରେ? ମତେ ଘୋଡୁଛୁ ଯେ, ଏତେ ରାତିରେ କୁଆଡେ ଯିବି?
ତମ ଘରକୁ।
କୁଆଡେ କାଣ ଦଉଲ? କୁଆଡେ କାଣ ଦଉ? ଆମ ଘରକୁ ପଳଉନୁ, ଆମ ଘରେ କିଏ ହେଲେ ନାହାନ୍ତି।
ତମ ଘରକୁ ଯାଇ କିଅଣ୍ଟା କରି?
କିଅଣ୍ଟା କରୁ? ବିଲ ଟିକେ କାଦ ହେଇକିରି ପଡିଛି, ଧାନ ହଉ।
ଜୁନାନିକି ଡାକିଦେ, ଓଇ ଦବ ସେ ବିଲରେ।
ପିଲା।
ଆଖା ନଦୀ ମୋଟା ବୋଲି କହୁଛି।
ସେ କୃଷ୍ଣଙ୍କର ପାଟରାଣୀ, ଇଏ ଧାନ ରୋଇବାକୁ ଡାକୁଛି, ତମ ଘରେ କିଏ ଅଛି କି?
ଜୁନାନି ଓଇ ଦବ, ଡାକେ।
କଣ?
ଦୂତବର, କାଲି ଦର୍ଶନ କରିଛି ସତ।
ଆପଣ ଦର୍ଶନ କରୁଛନ୍ତି ସତ,
କିନ୍ତୁ କଥା ପଦ ନ ହୋଇ ଯିବି କିପରି ମ?
କି ଯେତେବେଳେ ଦର୍ଶନ କଲେ ସେତେବେଳେ ଦି ପଦ ହେଇଗଲନି?
ଏ ମାଙ୍ଗୁଆ ମୁଆ ତ ହେଲେନି।
ଗଲା ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିବା ଲୋକ ଇଏ।
କିଏ?
ଆପଣ।
କଣ ହେଲା?
ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ।
ହଁ।
ଇଆଡ଼େ ଇଆଡ଼େ ଆସ।
କୁହ।
ଇଆଡ଼େ ଆସ ଏ। ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ, ସେତେବେଳେ ତାଙ୍କ ସହିତ ଦିବ
No, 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 no. ହଁ।
ତାଙ୍କ ସହିତ ଦିବ
ଏ ନୁ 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 କଣ ମୁଁ ବୁଝୁନି।
କଥାବାର୍ତ୍ତା।
କଥା?
ହଁ।
ପୁଣି ୟାଙ୍କ ସହିତ?
ହଁ।
ହେଇପାରିବନି।
କାହିଁକି?
ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଗୋଟେ ଅନୁଚିତ।
ପୁଣି।